ଭୁବନେଶ୍ୱରରେ ହତ୍ୟା, କେନ୍ଦୁଝରରେ ମୃତଦେହ, ମାଟି ତଳୁ ବାହାରିଲା ମୃତଦେହ। ମହିଳା ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଘଟଗାଁ କୁସୁନୁପୁର ଜଙ୍ଗଲରୁ ମିଳିଲା ଡେଡ୍ ବଡି। ଅଭିଯୁକ୍ତ ସ୍ୱାମୀକୁ ନେଇ କରାଗଲା ସିନ୍ ରିକ୍ରିଏସନ୍। ରାଜଧାନୀରେ ମାଟି ଘଟଗାଁ ଅଞ୍ଚଳରେ ପୋତିଥିଲା ସ୍ୱାମୀ ଦୀପକ ରାଉତ। ଭଦ୍ରକ ବାସୁଦେବପୁର ନାବାଳିକା ଅପହରଣ ଘଟଣା 5 ଦିନ ପରେ ବି ପୋଲିସକୁ ମିଳୁନି ସୁରାଗ। ଫେଲ୍ ମାରିଲା ଅପରେସନ ଅନ୍ୱେଷଣ। ଶନିବାର ସନ୍ଧ୍ୟାରୁ ଝିଅ ଅଛି ନିଖୋଜ। ଅପହୃତ ନାବାଳିକାଙ୍କ ଘରେ ଜଳୁନି ଚୁଲି, ବାହୁନି ବାହୁନି କାନ୍ଦୁଛି ମା। ରାଧାନାଥପୁରରେ ପହଞ୍ଚିଲେ ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର। ଜଗତସିଂହପୁର ଏରସମା ନୀଳକଣ୍ଠେଶ୍ୱର ଉଚ୍ଚ ବିଦ୍ୟାଳୟରେ ଭୂତ ଆତଙ୍କ। ହଠାତ୍ ପିଲା ହୋଇଯାଉଛନ୍ତି ବେହୋସ। ଗୁଣିଆ ଡାକି ଝାଡ଼ିବା ପରେ ହେଉଛନ୍ତି ସାଷ୍ଟାଙ୍ଗ। ଗତ 5 ଦିନରେ 10ରୁ 11 ପିଲା ହେଲେଣି ଶିକାର। ଆତଙ୍କିତ ଅବସ୍ଥାରେ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ। ଜଣେ ଯୁବକ ଗୁଣି କରୁଥିବା ସନ୍ଦେହ। ଗୋଡ଼ ହାତ ବାନ୍ଧିଲେ କିନ୍ତୁ ଲୁଟି ପାରିଲେନି। ଲୁଟେରାଙ୍କ ଯୋଜନା ହେଲା ପଣ୍ଡ। ସିସିଟିଭିରେ ଭିଜୁଆଲ କଏଦ। ମୟୂରଭଞ୍ଜ ଖୁଣ୍ଟା ଥାନା ଟିଟିଆ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଶିଥିଲେ 8 ଲୁଟେରା। 2 ଜଣ ୱାଚମ୍ୟାନଙ୍କୁ ଭୁଜାଲି ଦେଖାଇ ମାଗୁଥିଲେ ସ୍କୁଲ ଚାବି ସହ ସୋଲାର ବ୍ୟାଟେରୀ। ରାଜ୍ୟରେ ସାର ପାଇଁ ଘାଣ୍ଟି ହେଲେଣି ଚାଷୀ। ବସ୍ତାଏ ସାର ପାଇଁ ହେଉଛନ୍ତି ନାକେଦମ। ଜୟପୁରରେ ଉତ୍କଟ ସାର ସଙ୍କଟ। ନାରାୟଣପାଟଣା ଓ କୋଟପାଡ଼ ବ୍ଲକ ପ୍ୟାକ୍ସରେ ହଟ୍ଟଗୋଳ। ପ୍ରିୟାପ୍ରୀତିରେ ଓଏଆଇସିର ଅସାଧୁ କର୍ମଚାରୀ। ଚେଇଁ ଶୋଇଛି ଜିଲ୍ଲା କୃଷି ବିଭାଗ। ଖଲିଙ୍ଗି ପ୍ୟାକ୍ସରେ ଧାଡ଼ିରେ ଠିଆ ହୋଇ ଅଚେତ ହୋଇଗଲେ 3 ମହିଳା। ନକଲି ସାର୍ଟିଫିକେଟ୍ ମାମଲା ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚ ଟିମ୍ର ଖୋଳତାଡ଼। ଜିଲ୍ଲା ଶିକ୍ଷାଧିକାରୀଙ୍କ ନେତୃତ୍ୱରେ ଛାନଭିନ୍। ନକଲି ସାର୍ଟିଫିକେଟ୍ ଦେଇ ଶିକ୍ଷକ ଚାକିରି କରିଥିବା ଲୋକଙ୍କ ଉପରେ କ୍ରାଇମବ୍ରାଞ୍ଚର ନଜର। ଅତିରିକ୍ତ ଏସ୍ପି ବିକାଶ ରଞ୍ଜନ ବେଉରିଆଙ୍କ ନେତୃତ୍ୱରେ ମିଶନ। କନ୍ଧମାଳରେ କଳିଙ୍ଗା ଘାଟିରେ ଭୂସ୍ଖଳନ ପରେ ରାସ୍ତା ସିଲ୍। ଉଭୟ ପଟକୁ ସିଲ୍ କରିଛି ପ୍ରଶାସନ। ପ୍ରବଳ ବର୍ଷା ଯୋଗୁଁ ଧସିଲା ପାହାଡ଼, ନଷ୍ଟ ହୋଇଯାଇଛି 50 ଫୁଟର ରାସ୍ତା। ଗାଡ଼ି ଚଳାଚଳ ବନ୍ଦ। ଭଞ୍ଜନଗର ପୋଲିସ ସମେତ ଅଗ୍ନିଶମ ବାହିନୀ ପକ୍ଷରୁ ସ୍ଥିତି ଅନୁଧ୍ୟାନ। ଆହୁରି ଲାଗିବ 7 ଦିନ। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ କାକଟପୁରରେ ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଚାଲିଛି 16 ଦିନାତ୍ମକ ପୂଜା। ଘଣ୍ଟ ଘଣ୍ଟାରେ କମ୍ପୁଛି ପରିବେଶ। ଧୂପ ନୈବେଦ୍ୟ ଦେଇ ମାଙ୍କ ପୂଜା କରୁଛନ୍ତି ଶ୍ରଦ୍ଧାଳୁ। କଟକ ଜିଲ୍ଲାର ମା ଭଟ୍ଟାରିକାଙ୍କ ପୀଠରେ ଭକ୍ତଙ୍କ ଗହଳି।